ଗୋଟିଏ ଅକ୍ଷର ହେଉ କିମ୍ବା ବଡ଼ ଶବ୍ଦ, ଆମେ ଏହା ଗୋଟିଏ ସଂକେତରୁ ଜାଣିପାରିଥାଉ। ଏହି ସଂକେତ ଗୁଡ଼ିକ ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ବ୍ୟବହାର ହୋଇଥାଏ। ତେବେ ଏହି ସଂକେତ ଗୁଡ଼ିକ କେବଳ ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ନୁହେଁ, ବରଂ ଆମେ ଆମ ପ୍ରତିଦିନର କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। ଏହି ସଂକେତର ଗୁରୁତ୍ୱକୁ ଦେଖି ପ୍ରତିବର୍ଷ ସେପ୍ଟେମ୍ବର 23 ତାରିଖ ଅର୍ଥାତ୍ ଆଜିର ଦିନକୁ ଆନ୍ତର୍ଜାତିକ ସଂକେତ ଦିବସ ରୂପେ ପାଳନ କରାଯାଏ। ତେବେ ସଂକେତ ଦିବସ କଥା ଶୁଣି ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ ଯେ ଏହା କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ ଏବଂ ଏହା କେବେଠାରୁ ପାଳନ କରାଯାଉଛି। ତେବେ ଆସନ୍ତୁ ଜାଣିବା ଏହା ପଛର କାହାଣୀ କ'ଣ। ଶରୀର ଅଛି ମାନେ ଅଙ୍ଗଭଙ୍ଗୀ ମଧ୍ୟ ରହିଛି ଏବଂ ଆମେ ଏହି ଅଙ୍ଗଭଙ୍ଗୀ ଦ୍ୱାରା କିଛି ଭାଷା ବା ଶବ୍ଦକୁ ସୂଚାଉଥିଲେ ତାହାକୁ ସାଙ୍କେତିକ ଭାଷା କୁହାଯାଏ। ତେବେ ସରଳ ଭାଷାରେ କହିବାକୁ ଗଲେ ଆମେ ଆମ ଅଙ୍ଗଭଙ୍ଗୀ ଦ୍ୱାରା କରୁଥିବା ଯୋଗାଯୋଗକୁ ହିଁ ସାଙ୍କେତ ଭାଷା କୁହାଯାଏ। ତେବେ 23 ସେପ୍ଟେମ୍ବର 2018 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସାଙ୍କେତିକ ଭାଷା ଉପରେ ଏକ ଦିବସ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ବଧିର ଲୋକଙ୍କ ବିକାଶ ପାଇଁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ତେବେ ଲୋକମାନଙ୍କୁ ସାଙ୍କେତିକ ଭାଷା ବିଷୟରେ ସଚେତନ କରାଇବା ପାଇଁ ଏବଂ ଏହାର ଗୁରୁତ୍ୱକୁ ବୁଝାଇବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ଆନ୍ତର୍ଜାତିକ ସଂକେତ ଦିବସ ଭାବେ ପାଳନ କରାଯାଏ। Bureau report, News 8 Odia. Vedanta transforming for good.